ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ରେଲୱେ ବିଭାଗର କର୍ମଚାରୀଙ୍କର ଏଭଳି ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ ଏଠାରେ ଚାଲିଛି ଏକ ବଡ଼ ବଡ଼ ଗଛକଟା। ଯେତେବେଳେ ଆମ ପ୍ରତିନିଧି ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କଲେ, ସେତେବେଳେ ସୁଧୁରିବା ବଦଳରେ ଓଲଟା ଜବାବ ଦେଇଛନ୍ତି, ଆମେ କ'ଣ ଠିକା ନେଇଛୁ, ସବୁଠି ସୁରକ୍ଷା ଉପକରଣ ପିନ୍ଧିବୁ? ଏ ହେଉଛି ପାରାଦୀପ ବନ୍ଦର ଅଧୀନରେ ଥିବା ରେଲୱେ ବିଭାଗର ଅସଲ ଚେହେରା।
କ'ଣ ଆପଣଙ୍କ ନାଁ? ଆପଣଙ୍କ ନାଁ?
ନା କ'ଣ?
ନା ଆପଣଙ୍କର ପଚାରିଲି।
ନା ବିଷ୍ଣୁ।
ବିଷ୍ଣୁ।
ହୁଁ।
ଆଚ୍ଛା, ଏଇ ଯେଉଁ ଶ୍ରମିକମାନଙ୍କୁ ଯେଉଁ ଗଛକୁ ଚଢ଼ାଯାଇଛି, ସେମାନଙ୍କର ସେଫ୍ଟି ଜ୍ୟାକେଟ୍ କାହିଁ?
ଆରେ ଭାଇ, ସବୁ ଜାଗାରେ ଯଦି ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ, କାମ କେଉଁଠି କରିବେ ମୋତେ କହିଲେ? ଏଇ ଗଛରେ, ଏଇ ଯେଉଁ ଗଛଟା ଆପଣ କହୁଛନ୍ତି ଓଇଚିକି ଲାଗିଛି ବୋଲି ଗଛ କଟା ହେଉଛି, ଏ ଗଛ କାହିଁ ଆମେ କାଟିବୁ? ଆମେ ଯେଉଁ ଇଏ
ନାଇଁ, ଗଛ କାଟିବାକୁ ମନା ନାହିଁ। ଗଛ କଟାଯିବ ଯେତେବେଳେ
ଗଛ ଆମେ କାଟୁନୁ। ଗଛ କାହିଁ କାଟିବୁ? ଆମେ ଟ୍ରିମିଂ କରୁଛୁ।
ହଁ, ଟ୍ରିମିଂ କର। ଟ୍ରିମିଂ କଲେ ବି ସେଫ୍ଟି ଜ୍ୟାକେଟ୍ ଆବଶ୍ୟକତା ଅଛି ନା ନାହିଁ?
ଭାଇ, ସେଫ୍ଟି ଜ୍ୟାକେଟ୍ ସବୁ ଜାଗାରେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି କାମ କରିହେବନି। ବର୍ଷା ହେଉଛି, କ'ଣ ସେଫ୍ଟି ଜ୍ୟାକେଟ୍, କେଉଁଠି ସେଫ୍ଟି ଜ୍ୟାକେଟ୍ ଲଗେଇବେ ଆପଣ କହିଲେ?
ଆପଣଙ୍କର ଏଇ କେଉଁ ବିଭାଗ?
ରେଲୱେ ବିଭାଗ।
ରେଲୱେ ବିଭାଗ। କିନ୍ତୁ ଆପଣଙ୍କର ରେଲୱେ ବିଭାଗରେ ସେଫ୍ଟି ଜ୍ୟାକେଟ୍ ଆବଶ୍ୟକ ନାହିଁ?
ସେଫ୍ଟି ଜ୍ୟାକେଟ୍ ଅଛି, କିନ୍ତୁ ସିଚୁଏସନ୍ ଦେଖିକି ସେଫ୍ଟି ଜ୍ୟାକେଟ୍ ପିନ୍ଧାଯାଏ। ଏଇ ଗଛରେ ଯଦି ଗଛ ଜଣେ କାଟିବ, ସେଫ୍ଟି ଜ୍ୟାକେଟ୍ଟା କୋଉଠି ଲଗେଇବ?
ଯଦି ଗଳି ପଡ଼ିଲା?
ଆରେ ଭାଇ, ସେମିତି ତ ଇନସିଡେଣ୍ଟ କେବେ କେବେ ବି କ'ଣ ହେଇପାରିବ, ସେମିତି କ'ଣ କହିହେବ? ଆପଣ ଯେମିତି କହୁଛନ୍ତି ଗଳି ପଡ଼ିଲା।
ଆପଣ କ'ଣ ଅଛନ୍ତି? ଯନ୍ତ୍ରୀ ଅଛନ୍ତି ନା କ'ଣ ଅଛନ୍ତି?
ମୁଁ ଯନ୍ତ୍ରୀ ନାହିଁ, ମୁଁ ଟେକ୍ନିସିଆନ୍ ଅଛି।
ଆପଣ ଟେକ୍ନିକାଲ ଅଛନ୍ତି। କ'ଣ ଆପଣଙ୍କର ଭଲ ନାଁଟା, ଡେଜିଗ୍ନେସନ୍?
ଏତେ ଜିନିଷ ଭାଇ ଦେଖନ୍ତୁ, ଏତେ ଜିନିଷ ଆର୍ଗୁମେଣ୍ଟ କରିବାକୁ ଭାଇ ମୋ ପାଖେ ସମୟ ନାହିଁ। ଆପଣ ଜଣେ ବଡ଼ ଭାଇ ହେବେ, ଏତେ ଜିନିଷ ମୁଁ କହିବାକୁ ଇଏ ନୁହେଁ।
ନା ଅଛି ଜୀବନ ପ୍ରତି ଭୟ, ନା ଅଛି ସରକାରୀ ଗାଇଡଲାଇନ୍ ପ୍ରତି ସମ୍ମାନ। ଯଦି ଗଛ କାଟିବା ସମୟରେ କୌଣସି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ କିଏ ହେବ? କାହାର ସେଲ୍ଟର ପାଇ ଏହି କର୍ମଚାରୀମାନେ ଏତେ ବେପରୁଆ ସାଜୁଛନ୍ତି? କେଉଁଥିପାଇଁ ଏତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି? ଏଭଳି ଦମ୍ଭୋକ୍ତି ବାଢ଼ୁଥିବା କର୍ମଚାରୀଙ୍କ ବିରୋଧରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ରେଲୱେ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।